ଖାଦ୍ୟ ନିରାପତ୍ତା ବିଭାଗର ବିଭିନ୍ନ ଦୋକାନରେ ଚଢ଼ଉ, 20,000 ଟଙ୍କା ଜରିମାନା ଆଦାୟ, ବହୁ ଘରୋଇ ଗ୍ୟାସ୍ ସିଲିଣ୍ଡର ଜବତ। ତାଳଚେର ଅଞ୍ଚଳର ବିଭିନ୍ନ ହୋଟେଲ, ଢାବା, ଫାଷ୍ଟଫୁଡ୍, ଜଳଖିଆ ଦୋକାନଗୁଡ଼ିକରେ ଅସ୍ୱାସ୍ଥ୍ୟକର ପରିବେଶ ସହ ଭେଜାଲ ସାମଗ୍ରୀରେ ଖାଦ୍ୟ ପ୍ରସ୍ତୁତ କରି ଗ୍ରାହକମାନଙ୍କୁ ବିକ୍ରି କରାଯାଉଛି ବୋଲି ବାରମ୍ବାର ଅଭିଯୋଗ ହେଉଥିବା ବେଳେ ଆଜି ଖାଦ୍ୟ ନିରାପତ୍ତା ବିଭାଗ ତରଫରୁ ସେ ସମସ୍ତ ଦୋକାନଗୁଡ଼ିକୁ ଚଢ଼ଉ କରାଯାଇଥିଲା। ଢାବାଠାରୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ ଅଧିକ ଲାଭ ପାଇଁ ଖାଦ୍ୟ ନାମରେ ସେମାନେ ଗ୍ରାହକଙ୍କୁ ବିଷ ବିକୁଥିବା ଅଭିଯୋଗ ହେଉଛି। ଏହା ସହ ହୋଟେଲ, ଢାବା, ଫାଷ୍ଟଫୁଡ୍ ଦୋକାନଗୁଡ଼ିକ ବହୁଳ ଭାବରେ ଘରୋଇ ଗ୍ୟାସ୍ ବ୍ୟବହାର କରୁଥିବା ଅଭିଯୋଗ ହୋଇ ଆସୁଥିଲା। ଏହାକୁ ନେଇ ଖାଦ୍ୟ ନିରାପତ୍ତା ବିଭାଗ ଆଜି ତାଳଚେର ଟାଉନଠାରୁ ହାଟତୋଟା ପର୍ଯ୍ୟନ୍ତ ଦୋକାନଗୁଡ଼ିକ ଯାଞ୍ଚ କରିବା ସହ ସେମାନଙ୍କଠାରୁ 20,000 ଟଙ୍କା ଜରିମାନା ଆଦାୟ କରିଥିବା ସହ ହାଟତୋଟା ସ୍ଥିତ କ୍ରିଷ୍ଣା ମିଠା ଦୋକାନରୁ ବହୁ ଘରୋଇ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି ବୋଲି ବିଭାଗ ତରଫରୁ କୁହାଯାଇଛି। ଏଠାରେ ପ୍ରକାଶଯୋଗ୍ୟ ଯେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବାକୁ ଢାବାଠାରୁ ଆରମ୍ଭ କରି ହୋଟେଲ, ଜଳଖିଆ ଦୋକାନୀମାନେ ଖାଦ୍ୟ ପଦାର୍ଥ ଗୁଡ଼ିକରେ ବିଭିନ୍ନ ମାରାତ୍ମକ ରାସାୟନିକ ରଙ୍ଗ ମିଶ୍ରଣ କରିବା ସହ ଖାଦ୍ୟକୁ ସ୍ୱାଦିଷ୍ଟ କରିବା ବାହାନାରେ ବିଭିନ୍ନ ନିମ୍ନମାନର ମସଲା ବ୍ୟବହାର କରିଥାନ୍ତି, ଯାହାଫଳରେ କି ଏହି ଖାଦ୍ୟକୁ ଖାଇ ଗ୍ରାହକମାନେ ବିଭିନ୍ନ ରୋଗରେ ଶିକାର ହୋଇଥାନ୍ତି ବୋଲି ଅଭିଯୋଗ ହୋଇଥାଏ। ଏହା ସହ ବ୍ୟବସାୟ ପାଇଁ ଘରୋଇ ଗ୍ୟାସ୍ ବଦଳରେ ବ୍ୟବସାୟିକ ଏଲ୍ପିଜି ବ୍ୟବହାର କରିବାକୁ ନିୟମ ଥିବାବେଳେ ଦୋକାନୀମାନେ ବହୁଳ ଭାବରେ ଘରୋଇ ଗ୍ୟାସ୍ ବ୍ୟବହାର କରୁଥିବାରୁ ସେମାନଙ୍କ ଉପରେ ନିୟମିତ ଚଢ଼ାଉ କରାଯାଉନଥିବା ଅଭିଯୋଗ ହେଉଛି। ଦୋକାନୀମାନଙ୍କ ଉପରେ ଖାଦ୍ୟ ନିରାପତ୍ତା ବିଭାଗର ନିୟମିତ ଚଢ଼ାଉର ଆବଶ୍ୟକତା ଥିବାବେଳେ କେବଳ ଧର୍ମକୁ ଆଖିଠାର ଦେଖାଇବା ଭଳି ବର୍ଷକୁ ଥରେ କି ଦୁଇଥର ଚଢ଼ାଉ କରାଯାଉଥିବାରୁ ଦୋକାନୀମାନେ ବେନିୟମ ଭାବେ ଘରୋଇ ଗ୍ୟାସ୍ ବ୍ୟବହାର କରୁଥିବା ସହ ଗ୍ରାହକମାନଙ୍କୁ ନିମ୍ନମାନର ଖାଦ୍ୟ ବିକ୍ରି କରିଚାଲିଛନ୍ତି। ତେଣୁ ସେହି ସମସ୍ତ ହୋଟେଲଗୁଡ଼ିକୁ କଳା ତାଲିକାଭୁକ୍ତ କରାଯିବା ସହ ସିଲ୍ କରାଯିବାକୁ ଦାବି ହେଉଥିବା ବେଳେ ଖାଦ୍ୟର ମାନ ନେଇ ବାରମ୍ବାର ଖାଦ୍ୟ ନିରାପତ୍ତା ବିଭାଗ ଚଢ଼ଉ କରି ଦୋକାନୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।
କରାଇଥିଲେ। Bureau report, Daman TV news.